ପୁଣି ବିପୁଳ ପରିମାଣର ଗଞ୍ଜେଇ ସହିତ ଦେଶୀ ମଦ ଜବତ। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଓ ଆମ୍ବୁଲି ଅଠାରେ କଟକ ଅବକାରୀ ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 80 କେଜି ଗଞ୍ଜେଇ ସହ ଏକ ସ୍ୱିଫ୍ଟ ଡିଜାୟାର କାର୍ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ମାତ୍ର ଅଭିଯୁକ୍ତ ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ସେହିପରି ଆଜି ଭୋର ସମୟରେ କଟକ ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଭାବରେ 57 ନମ୍ବର ରାଜ୍ୟ ରାଜପଥର ଆମ୍ବୁଲି ଅଠା ବାଇପାସଠାରେ ଚଢ଼ାଉ କରି 680 ଲିଟର ଚୋରା ଦେଶୀ ମଦ ଜବତ କରିଛି ଏବଂ ତା ସହ ଚାରି ଜଣ ବେପାରୀକୁ ଗିରଫ କରିଛି। ଏହା ସହ ଗୋଟେ କାର ଏବଂ ଗୋଟେ ବାଇକ୍ ମଧ୍ୟ ଜବତ ହୋଇଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।